ଆସୁନ ଦିଦି, ଗୋଟେ ଫଟୋ କ୍ଲିକ୍ କରିବା। ଫଟୋଟା ଭଲ ହେଇନି?
ହଁ, ବଢ଼ିଆ ଲାଗୁଛି। ଫଟୋ କ'ଣ ଫିଲ୍ଟର ୟୁଜ୍ କରୁଛ?
ହଁ, ଫିଲ୍ଟର ୟୁଜ୍ କରେ। ଆଉ ବର୍ତ୍ତମାନ ମୁଁ ଷ୍ଟାଟସ୍ ଅପଡେଟ୍ କରିବି, ଆଉ ଜଷ୍ଟ ଟିକେ କଳା ଦେଖାଯାଉଛି, ସେଥିରେ ମୁଁ ଟିକେ ଫିଲ୍ଟର ଦେଲେ ସେ ଫଟୋ କ୍ଲାରିଟି ଆସିଯିବ ଆଉ ସୁନ୍ଦର ବି ଦେଖାଯିବ।
ଆଚ୍ଛା, ଫିଲ୍ଟର ୟୁଜ୍ ନ କରି କେବେ ପୋଷ୍ଟ କରିଛ?
ସେମିତି ତ ମୁଁ କେବେ ଭାବିନି, ବଟ୍ ମୋତେ ଫିଲ୍ଟର ୟୁଜ୍ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ଫିଲ୍ଟର ୟୁଜ୍ ନ କରି ରିଅଲ୍ ଫେସ୍ଟାକୁ କେବେ ଦେଖେଇନ ଲୋକଙ୍କୁ ନା?
ଫିଲ୍ଟର ୟୁଜ୍ କଲେ ଟିକେ ସୁନ୍ଦର ଦେଖାଯାଏ ମୋତେ ଲାଗେ, ଆଉ କ୍ଲାରିଟି ବି ବଢ଼େ। ୱିଦାଉଟ୍ ଫିଲ୍ଟର ଭାବିନି କେବେ, ତ ସେଥିରେ ପ୍ରୋବ୍ଲେମ୍ ବି କିଛି ନାହିଁ।
ପ୍ରୋବ୍ଲେମ୍ କିନ୍ତୁ ହେଇଛି।
ପ୍ରୋବ୍ଲେମ୍?
ଚାଇନାର ଜଣେ ଇନଫ୍ଲୁଏନ୍ସର ଫିଲ୍ଟର ୟୁଜ୍ କରିନାହାନ୍ତି, ଆଉ ମାତ୍ର କିଛି ସେକେଣ୍ଡରେ ତାଙ୍କର 1,40,000 ଫଲୋଅର ହଠାତ୍ ଗାୟବ ହୋଇଯାଇଛନ୍ତି।
ଫିଲ୍ଟର ୟୁଜ୍, ଇଏ କେମିତି ସମ୍ଭବ ଯେ ଫିଲ୍ଟର ୟୁଜ୍ ନ କଲେ 1,40,000 ଫଲୋର୍ସ ଗାୟବ?
ଏମିତି ହେଇଛି, ଲାଇଭ୍ ଭିଡ଼ିଓ ସେ କରୁଥିଲେ, ହଠାତ୍ ବ୍ୟୁଟି ଫିଲ୍ଟର ବନ୍ଦ ହୋଇଗଲା ଏବଂ ପ୍ରକୃତ ଚେହେରା ସାମ୍ନାକୁ ଆସିଗଲା। ଚୀନର ଏହି ପ୍ରସିଦ୍ଧ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତାଙ୍କର ବ୍ୟୁଟି ଫିଲ୍ଟର ବ୍ୟବହାର ବନ୍ଦ କରିଦେଇଥିଲେ ଆଉ ସ୍ୱାଭାବିକ ଚିତ୍ରକୁ ପୋଷ୍ଟ କଲେ। ତାପରେ ଯାହା ହେଲା, ଏକାଥରେ ହରାଇଲେ 1.4 ଲାଖ, ଅର୍ଥାତ୍ 1 ଲକ୍ଷରୁ ଅଧିକ ଫଲୋଅର ଗାୟବ।
ମାନେ ଲୋକମାନେ ଯାହାଙ୍କୁ ଦେଖୁଥିଲେ ସେଇଟା ତାଙ୍କର ଅସଲ ଚେହେରା ନଥିଲା?
ନା, କିଛି ସେକେଣ୍ଡ ପରେ ଫିଲ୍ଟର ପୁଣି ଆସିଗଲା ଓ ଚେହେରା ପୁଣି ପରଫେକ୍ଟ ହେଇଗଲା। କିନ୍ତୁ ସେ କିଛି ସେକେଣ୍ଡରେ ସତ ବି ସାମ୍ନାକୁ ଆସିଗଲା। କେହି କେହି କହୁଛନ୍ତି ୟୁଜର୍ସ ଯେ ଫଲୋଅରକୁ ସେ ଠକୁଛନ୍ତି, ତେବେ ଆଉ କିଛି ବି କହୁଛନ୍ତି ତାଙ୍କର ପ୍ରକୃତ ଚେହେରା ଅଧିକ ସୁନ୍ଦର।
ଆଜିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ସମସ୍ତଙ୍କୁ ନୂଆ ନୂଆ ପରିଚୟ ଦେଉଛି। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଭଳି ସମସ୍ତ ପ୍ଲାଟଫର୍ମରେ ଆମେ ଯାହାକୁ ସୁନ୍ଦର ମୁହଁ, ଚକାଚକ ଜୀବନଶୈଳୀ, କିନ୍ତୁ ଏହି ଚମକ ପଛରେ ରହିଛି ଏକ ବ୍ୟୁଟି ଫିଲ୍ଟରର ଏକ ଅଦୃଶ୍ୟ ହାତ।
ଯୁବପିଢ଼ି ଧୀରେ ଧୀରେ ନିଜ ପ୍ରକୃତ ରୂପକୁ ନାପସନ୍ଦ କରୁଛନ୍ତି। ତାଙ୍କୁ ଲାଗୁଛି ଫିଲ୍ଟର ବିନା ସେମାନେ ଅସମ୍ପୂର୍ଣ୍ଣ। ତେବେ ଭାବନ୍ତୁ ତ, ଫଲୋଅର ସଂଖ୍ୟା ନା ଅସଲି ସୁନ୍ଦରତା, ମାପକ କ'ଣ?
ନା ଆମେ ଡିଜିଟାଲ ଭ୍ରମରେ ବଞ୍ଚୁଛେ?
ଆପଣ କାହାକୁ ଫଲୋ କରୁଛନ୍ତି, ଫିଲ୍ଟରକୁ ନା ମଣିଷକୁ? କମେଣ୍ଟ କରି ଜଣାନ୍ତୁ।